ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକମାନଙ୍କର ଭୋକିଲା ପେଟରେ ଆହାର ଯୋଗାଇ ଦେବା ପାଇଁ କରିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମ ପଞ୍ଚାୟତରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଯଦୁମଣି ଛତ୍ରିଆ ହିତାଧିକାରୀଙ୍କୁ ନିୟମିତ ଭାବରେ ପିଡିଏସ୍ ଦେଉନଥିବା ଅଭିଯୋଗ ହୋଇଛି। ସେ ସରପଞ୍ଚ କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର କଥାକୁ ମଧ୍ୟ ଖାତିର ନକରି ପିଡିଏସ୍ ସାମଗ୍ରୀକୁ ବହୁତ ଦୁର୍ନୀତି କରୁଥିବା ଶୁଣିବାକୁ ମିଳିଛି। ଉକ୍ତ ଗ୍ରାମ ପଞ୍ଚାୟତର ପ୍ରାୟ 315 ଜଣ ହିତାଧିକାରୀଙ୍କର ଚାଉଳ ଆଧାରକାର୍ଡ ପାଇଁ ଦୀର୍ଘ ଦିନରୁ ଆସୁନଥିବା ଯୋଗାଣ ସେବକ କହିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଧାରକାର୍ଡ ସିଡିଂ ପାଇଁ ଚଳିତ ଜୁନ୍ ମାସ ପର୍ଯ୍ୟନ୍ତ ଚାଉଳ ଆସିଥିବା ବେଳେ ଯୋଗାଣ ସହାୟକ କିପରି ପିଡିଏସ୍ ସାମଗ୍ରୀ ଦେଇନାହାନ୍ତି, ତାହା ତଦନ୍ତ ସାପେକ୍ଷ। ଜୟପାଟଣା ବ୍ଲକ ପ୍ରଶାସନ ମଧ୍ୟ ଦୀର୍ଘ ଦିନ ଧରି ଯୋଗାଣ ସହାୟକକୁ ପରୋକ୍ଷ ଭାବରେ ସୁରକ୍ଷା ଦେଇ ଏଭଳି ଦୁର୍ନୀତିରେ ସହଯୋଗ କରୁଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି।
ଆଜ୍ଞା, ଯେନ୍ମାନଙ୍କର ଆଧାର ସିଡ଼ିଂ ନେଇ ହେଲା, ସେମାନଙ୍କର ଚାଉଳ ନେଇ ଆସିଲା। ମେସିନରେ ଯେତେ ସବୁ କରୁଛେ ଆଉ ସେଲ୍ ରେଜିଷ୍ଟର ଯେତେ ସବୁ କରୁଛେ, ସେତିକି ଦିଆଯାଉଛି।
ଆଧାର ସିଡ଼ିଂ ହେବା ଲାଗି ଆପଣ ଯେନ୍ କାମ କରିଛନ୍, କେନ୍ ସମସ୍ୟା କେନ୍ ରହୁଛି?
ସମସ୍ୟା ବୋଇଲେ ଆଜ୍ଞା, ସେ ପବ୍ଲିକ ଉପରେ ବି ରହୁଛେ। କିଏ ତ ଆଧାର ଜେରକ୍ସ କରି ଆଣୁଛେ, ହେଲେ କ୍ଲିୟର ନେଇ ଆସିବା ସେ ଆଧାର। କିଏ ତ ଇଏ କାର୍ଡ ନମ୍ବର ନେଇ ଦେବା। ତ ବାକି ସେମାନକେ ସ୍ପେଶାଲ ଟାଇମ୍ରେ ମାଗିଲେ ନେଇ ଦେବା। ବାକି ସେ ଅରିଟ ଟାଇମ୍ରେ, ଚାଉଳ ଦେବା ଟାଇମ୍ରେ ଆଣିଥିବେ, ଏଟା ରଖିଦିଅନ୍ତା ପରେ କରିବେ, ଏଟା ଗୋଟେ କାମ ପାଇଁ।
ସ୍ପେଶାଲ ତ ସେଥିର୍ ଲାଗି ଆପଣଙ୍କର କେତେ ଦିନ ଚାଉଳ ଦେଲା ପରେ ଡ୍ୟୁଟି
ମୁଁ ବୁଲୁଛେ ଆଜ୍ଞା, ତଥାପି ସେମାନେ କିଛି ଇଏ ନାଇଁ କରବା।
ଆଉ ଆପଣ ମାନେ ଗୋଟେ ଅଭିଯୋଗ ହଉଛି ଯେ ଆପଣ ବ୍ଲାକ୍ରେ ବି ଚାଉଳ ବିକୁଛନ୍ ବୋଲି।
ବ୍ଲାକ୍ରେ ତ ବିକବାର ଚାନ୍ସ ନାଇଁ ନା ଆଜ୍ଞା। ଯେ ନଉଛେ ପଇସା ଦଉଛେ 60 ଟଙ୍କା ହିସାବରେ, ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଆଉ ଯେ ଯଦି ବ୍ଲାକ୍ ବିକିଛେ ବୋଲେ ତାର ନାଁରେ ଆମେ ଏଫଆଇଆର ଦେମା, ତାକେ ଉପଯୁକ୍ତ ପଦକ୍ଷେପ ନେବା ତାର।
ଆପଣ ଯେନ୍ଟା ବ୍ଲାକ୍ରେ ବିକ୍ରି କରୁଥିଲେ, ୱାର୍ଡ ମେମ୍ବର ସିଜ୍ କରିଛନ୍ତି ଚାଉଳଟା?
ୱାର୍ଡ ମେମ୍ବର ସିଜ୍ କରିଛନ୍ତି।
ଆପଣଙ୍କର ଅବଗତ ଅଛି କି ନାହିଁ? ଆଉ ପିଓ ମିଶିକରି ମାନେ ସିଜ୍ କରିଛନ୍ତି।
ତ ପିଓ ଆଉ ସେ ୱାର୍ଡ ମେମ୍ବର ଖାଲି ମତେ ଫୋନରେ କହିଥିଲେ ଯେ ଏନ୍ତା ଏନ୍ତା ସିଷ୍ଟମ ବୋଲି ଖାଲି କହିଥିଲେ।
ବର୍ତ୍ତମାନ ଆପଣ
ତ ମୁଇଁ କହିଲି କାଣା, ଯେ ଯଦି ଚାଉଳ ନେଇଯାଇଛେ ବେନିୟମରେ, ତାରଟା ଯଦି ଗୋଟେ ବରା ହେଇଛେ, ସେ ଗୋଟେ ବରା ନେଇଛି ଚଲବା। ଆଉ ବାକି କାହାର ଠାରୁ କିଣି ନେଲା ନେଇ ନେଲା, ସେଟା ମୁଁ ନେଇ ଜାନେ।
ଏଥର କେତେ ଖଣ୍ଡ, କେତେ ହିତାଧିକାରୀ ଲାଗି ଚାଉଳ ଆସିছে?
ଏଥର ଆପଣଙ୍କୁ ଏବେ ମେସିନରେ କିଏ କରି କହିଦଉଛେ। ଆମର ଆସିছে ଆଜ୍ଞା, ଟୋଟାଲ 1381 କାର୍ଡ଼ ଆସିଛି।
ମିଳୁଥିଲା, ପଇସା ମିଳୁଥିଲା, 100 ଟଙ୍କା ଲେଖା ପଇସା ଦଉଥିଲା। ଏବେ କେନ୍ତା କରି ଏବେ ଚାଉଳ କଟି ଯାଉଛି ଆର୍ ପଇସା ବି କେନ୍ତା କଟି ଯାଉଛି।
କେନ୍ତା ଚଲୁଛ ଏବେ?
ହଁ, କେନ୍ତା କରି ଏବେ ଚଲୁଛୁ? ପରେ ଖାଇଲେ ପରେ ନାଇଁ। ବୁଢ଼ା ବୁଢ଼ୀ ଆମେ କାମ କରି ପାରୁଛୁ, ଭୂତି ଡାକବା ଲୋକ ବି ନାଇଁ। ଆମକେ ଭୂତି ଡାକଲେ ଯାଇଛୁ, କାମ କଲେ ତ ଭୂତି ଦେବା, କାମ ନାଇଁ କଲେ ତ ଭୂତି ନାଇଁ ଦିଏ। ସେଥିର୍ଲାଗି ଆମକେ ଡାକବାକେ ବି ଲୋକ ନାଇଁ ଡାକବା।
ବେଲେ ଆଜ୍ଞା, ଆମ ଆଧାର ଲିଙ୍କ ନେଇ ହେବାର ଆଜ୍ଞା 315 ଲୋକ ଚାଉଳ କଟିଛି ଆଜ୍ଞା। ଆମର 1300, 1350 ଖଣ୍ଡ ଅଛି, ସେ ଭିତରେ ଆମ 315 ଲୋକ ଚାଉଳ କଟିଯାଇଛି। 315 ଲୋକ ପ୍ରାୟ ଅନେକ ଥର ଆଧାର ଦେଇ ସାରିଲେନ ଆଜ୍ଞା। ଆମର ସେଲ୍ସମ୍ୟାନ୍କେ ଅନେକ ଥର ଦେଇ ସାରିଲା ପରେ ବି ତଥାପି ନେଇ ହେବାର ଆଜ୍ଞା। ତ ଆସି ଆସିକରି ଆମମାନକେ ବି, ଆମେ ବି ଦୁଇ ଦୁଇ ଥର ବି ଦେଇଦେଲୁ ଆଜ୍ଞା। ଯେନ୍ ପବ୍ଲିକ ମାନେ ଆମର ମୋର୍ ପଞ୍ଚାୟତରେ ଆଜ୍ଞା, ମୋର୍ ୱାର୍ଡ଼ରେ ଆଜ୍ଞା, 2 ନମ୍ବର ୱାର୍ଡ଼ରେ ମୋର 12-13 ଜଣ କଟିଯାଇଛି। ମୁଇଁ ବି ଦୁଇ ଥର ଦେଇ ସାରିଲି ନା।
ତମେ ସେଲ୍ସମ୍ୟାନ୍କେ ବୁଝିଛନ୍ କାଇଁ ଲାଗି କଟୁଛି, ଆଧାର ଲିଙ୍କ ନାଇଁ ହେବା?
ଆଧାର ଲିଙ୍କ ବେଲେ, ହଁ, ଆଧାର ଲିଙ୍କ ମୁଇଁ ଦେଇଦେଇଛି, ଆର ମାସେ ପାଇବେ ବୋଲଛନ୍ ଆଜ୍ଞା। ଆର ମାସେ ନେଇ ନା, ତାର ଆର ମାସେ ବି ପାଇବେ।
ଆଧାର କେ ଦେଖେଇ ଗୋଟେ ଇନ ଚାଉଳ ହେଲେ ଫେର ହଉଛେ, ଇ ଅଭିଯୋଗ ଗୋଟେ ହଉଛେ, କାଣା ଏଟା?
ହଁ, ଅଭିଯୋଗ ଅଛି ଆଜ୍ଞା। ତ ଆମେ ଦେଖନ୍, ଆମର ସେଲ୍ସମ୍ୟାନ୍ 3 ବୋରା ଚାଉଳ ବିକିଛନ୍ ଆଜ୍ଞା ବ୍ଲାକ୍ରେ 1000 ଟଙ୍କା ଲେଖା। ଆମ ପିଓ ସାର୍ ଆରି ମୁଇଁ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କରି ଆମେ ଧରିଛୁ ଆଜ୍ଞା।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।